ଜ଼ିଲ୍ଲାସ୍କୁଲରୋଡ଼ସ୍ଥିତ ବିଜେପିକାର୍ଯ୍ୟାଳୟଠାରେ ସ୍ବର୍ଗତଲୋକପ୍ରିୟବିଧାୟକମଦନମୋହନଦତ୍ତ ମଙ୍ଗୁଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ସ୍କୁଲ ରୋଡ଼ସ୍ଥିତ ବିଜେପିକାର୍ଯ୍ୟାଳୟଠାରେ ବାଲେଶ୍ୱର ସ୍ବର୍ଗତଲୋକପ୍ରିୟବିଧାୟକମଦନମୋହନଦତ୍ତ ଓରଫ ମଙ୍ଗୁଭାଇଙ୍କୁ ଉଦ୍ଦେଶ୍ୟରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟିର ବହୁ ବରିଷ୍ଠ ନେତୃବୃନ୍ଦ, ନଗର ଓ ପଞ୍ଚାୟତ ସ୍ତରର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଉକ୍ତ ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ। ସ୍ୱର୍ଗତ ଦତ୍ତଙ୍କର କାର୍ଯ୍ୟଦକ୍ଷତା ଓ ଦୃଢ଼ ମନୋବଳ କେବଳ ତାଙ୍କୁ ଯେ ସାମାନ୍ୟ ବ୍ୟବସାୟୀରୁ ବିଧାୟକ କରିଥିଲା ତାହା ନୁହେଁ, ସମଗ୍ର ବାଲେଶ୍ୱର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ମଜବୁତ ରାଜନୈତିକ ଦଳ ଭାବରେ ପରିଗଣିତ କରିବାର ଶ୍ରେୟ ତାଙ୍କୁ ହିଁ ଯାଇଥାଏ। ତତ୍ସହ ଆଗାମୀ ଦିନରେ ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ବିଜେପି ପରିବାର ସମ୍ପୂର୍ଣ୍ଣ ମାତ୍ରାରେ ଉଦ୍ୟମ ଜାରି ରଖିବ ବୋଲି ଉପସ୍ଥିତ କାର୍ଯ୍ୟକର୍ତ୍ତାମାନେ ମତପୋଷଣ କରିଥିଲେ।
ଖାଲି ମୁଁ ଗୋଟିଏ କଥା କହୁଛି, ବାଲେଶ୍ୱରର ମଙ୍ଗୁ ଭାଇ ଜଣେ ନେତା ନଥିଲେ, ସିଏ ସମସ୍ତଙ୍କର ଭାଇ ଥିଲେ। ପ୍ରଥମେ ଭାଇ, ତାପରେ ନେତା। ଖାଲି ବାଲେଶ୍ୱର ନୁହେଁ, ଉତ୍ତର ଓଡ଼ିଶାରେ ସିଏ ଜଣେ ବିଜେପିର ବରିଷ୍ଠ ନେତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଉତ୍ତର ଓଡ଼ିଶାରେ ବିଜେପିକୁ ଯଦି ଆଜି ମଣିଷ ତଳୁ ଉପରକୁ ଉଠେଇଛନ୍ତି, ଆଜି ବାଲେଶ୍ୱର ନିର୍ବାଚନ ଯଦି ତିନି ତିନିଟା ଏମଏଲଏ, ଏମପି ଜିତେଇଛନ୍ତି, ତାର ମୁଖ୍ୟ ଭୂମିକା ମଙ୍ଗୁ ଭାଇ।
ମୁଁ ଦୁଃଖର କଥା ମଙ୍ଗୁ ଭାଇଙ୍କର କହିବିନି, କାରଣ ତାଙ୍କ ସାଙ୍ଗ ବନ୍ଧୁ ସମସ୍ତେ ଦୁଃଖର କଥା କହିଲେ। ମଙ୍ଗୁ ଭାଇ ଏଭଳି ଜଣେ ଲୋକ ଥିଲେ, ମୁଁ ବହୁ ନେତାଙ୍କ ସହିତ ଥିଲି, ପ୍ରସନ୍ନ ଭାଇ ଅଛନ୍ତି ପଛରେ। ଯେତେବେଳେ ଆମେ କାର୍ଯ୍ୟକ୍ରମ କରୁ ଏଠି ସମସ୍ତେ, ଆମେ ଯଦି ମଙ୍ଗୁ ଭାଇ କଥା କହିବା ସମସ୍ତଙ୍କ କଥାରେ ହେଇଯିବ, କାରଣ
ବରିଷ୍ଠ ନେତୃତ୍ୱ ଏବଂ ଯେଉଁ ସ୍ୱଚ୍ଛ ରାଜନୀତି ତଥା ମୋର ପୂର୍ବ ବକ୍ତାମାନେ ଯେଉଁ କଥା କହିଗଲେ ଯେ ଅନ୍ୟକୁ ନିଜ ଆଡ଼କୁ ଆକୃଷ୍ଟ କରିପାରିବା ଯେଉଁ ବ୍ୟକ୍ତିତ୍ୱ ତାଙ୍କ ଭିତରେ ଥିଲା, ସେଇ ବ୍ୟକ୍ତିତ୍ୱ ଫଳରେ ମୁଁ ତାଙ୍କ ପ୍ରତି ଆକର୍ଷିତ ହେଇ ମୁଁ ବିଜେପି ଦଳକୁ ଗତ ନିର୍ବାଚନ ପୂର୍ବରୁ ଆସିଥିଲି।
ଚେୟାରମ୍ୟାନ୍ ହେଲେ, ଡିଆରଡିଏର ଭାଇସ୍ ଚେୟାରମ୍ୟାନ୍ ହେଲେ, ସେ ସମୟରେ ସେ ଦେଖେ ପୁରା ବାଲେଶ୍ୱର ଜିଲ୍ଲା। ପରବର୍ତ୍ତୀ ସମୟରେ ପାର୍ଟି ଯେତେବେଳେ ବହୁତ ଖରାପ ସ୍ଥିତିରେ ଥିଲା, ତା ପରବର୍ତ୍ତୀ ସମୟରେ ମଙ୍ଗୁ ଭାଇ ଏଠି ଜିଲ୍ଲା ସଭାପତି ହେବା, ପରବର୍ତ୍ତୀ ସମୟରେ କାର୍ଯ୍ୟ ଛିଡ଼ା ହେବା, ଇଏ ଅନେକ ଘଟଣାବଳୀ ଅଛି ଯାହାକୁ କହିଲେ, ମୁଁ ସେଇଥିପାଇଁ କହିଲି ଯେ ପୃଷ୍ଠା ପରେ ପୃଷ୍ଠା ହେବ। ମନରେ ମୋର କୋଉଠି ନା କୋଉଠି 2 ବର୍ଷ ତଳେ ମନରେ ଟିକେ କଷ୍ଟ ଥିଲା, କିଛି ବିଷୟ ଥିଲା। 2-4 ମାସ ଭିତରେ ସେ କଷ୍ଟକୁ ସେ ନିଜେ ଦୂର କଲେ।
ତାଙ୍କୁ ଦେଇଥିଲି ତ ସେଇଠୁ ପାଖରୁ ମୋର ତାଙ୍କ ସାଙ୍ଗରେ ସମ୍ପର୍କ ଜଡ଼ିତ। ଧୀରେ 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 ସମ୍ପର୍କ ତାଙ୍କ ସାଙ୍ଗରେ ଜଡ଼ିତ ହେଲା। ବିଜନେସରେ ତାଙ୍କୁ ମୁଁ କୋଇଲା ଦେଲି, ସେ ମୋତେ ପଇସା ପେମେଣ୍ଟ କଲେ, ମୁଁ ପୁଣି ତାଙ୍କ ପାଖକୁ ପୁଣି ଆସିଲି। ଏମିତି ସମ୍ପର୍କ ବଢ଼ିଲା। ଡେଲି ତାଙ୍କ ଗୋଦାମକୁ ଯିବା, ସେଠି ପକୁଡ଼ି ଖାଇବା ବସିକି।
ପର୍ସନାଲିଟି ମୋତେ ଏତେ ଭଲ ଲାଗୁଥିଲା, ହୁଏତ ସେ ମାନେ ବହୁତ ଲୋକ କହୁଛନ୍ତି ସେ ବହୁତ କମ୍ ପାଠ ପଢ଼ିଛନ୍ତି, କାହିଁକି ଆପଣ ଯାଉଛନ୍ତି, ଆପଣ ଏତେ ମାନେ ଆପଣଙ୍କର ଏତେ ପର୍ସନାଲିଟି ଅଛି, ସେ।
ପପୁ ନନାଙ୍କୁ ଅନୁରୋଧ କରିବି, ସେ ତାଙ୍କର ସଂକ୍ଷିପ୍ତ କଥା ରଖିବେ। ପପୁ ନନା।